ହକି ପୂର୍ବରୁ ଅଲରେଡ଼ି ତିନିଟା ସହରରେ, କଟକ, ଭୁବନେଶ୍ୱର ଏବଂ ରାଉରକେଲା, ତିନିଟା ସହରରେ ଏଥିପାଇଁ ସ୍ପେଶାଲ ପ୍ରସ୍ତୁତି ଏବଂ ସ୍ପେଶାଲ ସବୁ ପ୍ରୋଭିଜନ୍ କରାହେଇଛି। ଏକ୍ସଟ୍ରା ଗାଡ଼ି, ଏକ୍ସଟ୍ରା ମ୍ୟାନ୍ ପାୱାର, ଟେଷ୍ଟିଂ ଏସବୁଥିପାଇଁ ବ୍ୟବସ୍ଥା ଅଲରେଡ଼ି ହେଇସାରିଲାଣି। ଆଉ ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ଅଳ୍ପ ଅଳ୍ପ ଚାଲିଥିବ, କିନ୍ତୁ ଏଇ ତିନିଟା ସହର ପାଇଁ ଅଧିକ ବ୍ୟବସ୍ଥା କରାହେଇ ତା ପାଇଁ ସ୍ପେଶାଲ ପ୍ରୋସିଡ଼ିଂ ହେଇକି ତା'ର ଫାଇନାଲ୍ ନିଷ୍ପତ୍ତି ନିଆସରିଛି। ମାସ୍କ ପାଇଁ ତ ଏବେଠୁ ଆମେମାନେ, ମୁଁ ତ କହିବି ଏବେଠୁ ହିଁ ସମସ୍ତେ ମାସ୍କ ପିନ୍ଧିବା ଉଚିତ। ସରକାରଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା ପର୍ଯ୍ୟନ୍ତ ନୁହେଁ, କାରଣ ଏ ଗୋଟିଏ ଜିନିଷ ଯିଏକି ଆମକୁ ବଞ୍ଚେଇ ପାରିବ। ଆଉ ଗହଳିକୁ ଆମେ ଯିବା ନାହିଁ। ତେଣୁ ସବୁ ପ୍ରଦେଶ ପାଇଁ ଯାହା, ଆମ ପାଇଁ ସେୟା। ତାଙ୍କର ବି କିଛି କେସ୍ ନାହିଁ, ଆମ ପାଖରେ ବି କେସ୍ ନାହିଁ। କିନ୍ତୁ ଯେତେବେଳେ କେସ୍ ଆସିବ, ସେ ଆଉ କେବଳ ଓଡ଼ିଶାକୁ ଆସିବନି କି କେଉଁ ମହାରାଷ୍ଟ୍ରକୁ ଯିବ, ସେମିତି କିଛି ନୁହେଁ। ଆଜି ବୋଧେ ଡିକ୍ଲାର କରିପାରନ୍ତି ମୋତେ ଲାଗୁଛି। ସେ ବିଷୟରେ ଆଉ ଟିକେ କଡ଼ା ପଦକ୍ଷେପ ଆଜି ନେବେ। କିନ୍ତୁ ଆମେ ଯେବେଠୁ ଜାଣିଲେଣି ସେବେଠୁ ଆମେ ମାସ୍କ ପିନ୍ଧିବା ଉଚିତ।